ଖରାଦିନେ ଏବେ ତ କଞ୍ଚା ଆମ୍ବ ମିଳୁଛି, ତ ଆଜି ଆମେ କଞ୍ଚା ଆମ୍ବରେ ଆଚାର ବନେଇବା। ତାହା ବି ବର୍ଷ ସାରା ଏହି ଆଚାରକୁ ଖାଇବା। ବହୁତ ଟେଷ୍ଟି ବନିବ ଆଉ ବହୁତ କମ୍ ଜିନିଷରେ, ଘରେ ଥିବା ଜିନିଷରେ ହିଁ ଆମେ ଆଚାରଟି ବନେଇବା। ତ ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା। Welcome to my channel ରୋଷେଇ ୱିଥ୍ ସରିତା। ତ ଏଠି ମୁଁ ଅଧା କେଜି ଆମ୍ବ ନେଇଛି। ଆମ୍ବକୁ ଭଲସେ ଧୋଇକି ଗୋଟେ କପଡ଼ାରେ ପୋଛିକି ତାପରେ ଆମେ ଏହାର ଚୋପା ବାହାର କରିନେବା। ତ ଚୋପା ଏଠି ମୁଁ ସବୁ ବାହାର କରିନେଇଛି। ତ ଗୋଟେ ବାଉଲ୍ ନେବା, ସେଥିରେ ଗ୍ରେଟର ସାହାଯ୍ୟରେ ଆମ୍ବକୁ ଘୋରି ନେବା। ତ ସବୁ ଆମ୍ବକୁ ଆମେ ଘୋରି ନେବା। ତ ଏଠି ମୁଁ ଘୋରି ନେଇଛି। ସେଥିରେ ମୁଁ ଏଠି 500 ଗ୍ରାମ ଆମ୍ବ ନେଇଛି, ସେଥିପାଇଁ ମୁଁ 500 ଗ୍ରାମ ଚିନି ନେବି। ଆପଣ ଏହା ଜାଗାରେ ଗୁଡ଼ ବି ନେଇପାରିବେ। ତ ଏହାକୁ ଭଲସେ ମିକ୍ସ କରିନେବା। କଭର କରିକି ଅଧଘଣ୍ଟା ପାଇଁ ଏହାକୁ ଛାଡ଼ିଦେବା, ଯାହାଦ୍ୱାରା ଚିନି ଭଲସେ ମେଲ୍ଟ ହେଇଯିବ। ତ ଗୋଟେ ପେନ୍ ନେବା, ସେଥିରେ ପାନ ମହୁରି ଗୋଟେ ଚାମଚ, ଜିରା ଗୋଟେ ଚାମଚ, କଳା ଜିରା ଗୋଟେରୁ ଅଧା ଚାମଚ, 3ଟି ଶୁଖିଲା ଲଙ୍କା, ଗୋଟେ ଚାମଚ ଧନିଆ, 2ଟି ଗୁଜୁରାତି। ଏହାକୁ ହାଲକା 1ରୁ 2 ମିନିଟ୍ ପାଇଁ ଭାଜି ନେବା। ଏଠି ଭାଜି ହେଇଗଲାନି, ସାଇଡ଼ରେ ରଖିବା, ଥଣ୍ଡା କରିନେବା। ଥଣ୍ଡା କରିକି ଏହାକୁ ଗ୍ରାଇଣ୍ଡ କରିନେବା। ଗୋଟେ କଢ଼େଇ ନେବା, ସେଥିରେ ସୋରିଷ ତେଲ ଦେବା, 4 ବଡ଼ ଚାମଚ ସୋରିଷ ତେଲ। ସେଥିରେ ଅଧା ଚାମଚ ପାନମହୁରି, ଅଧା ଚାମଚ ହେଙ୍ଗୁ, 10ରୁ 12ଟି କିସମିସ୍, 4ରୁ 5ଟି କାଜୁ, 2ଟି ଶୁଖିଲା ଲଙ୍କା, ଅଳ୍ପ କିଛି ଭୃସଙ୍ଗ ପତ୍ର। ଏହାକୁ ପୁରା ଭଲସେ ଫ୍ରାଏ କରିବା। ଫ୍ରାଏ ହେଲା ପରେ ସେଥିରେ ଘୋରି ରଖିଥିବା ଆମ୍ବକୁ ପକାଇଦେବା। ଗ୍ୟାସକୁ ଲୋରେ ହିଁ ଗୋଳେଇ ନେବା। ସେଥିରେ ଅଧା ଚାମଚ ହଳଦୀ ଗୁଣ୍ଡ ଦେବା, ଗୋଟେ ଚାମଚ ଲଙ୍କା ଗୁଣ୍ଡ, ଅଧା ଚାମଚ ଲୁଣ, ଅଧା ଚାମଚ କଳା ଲୁଣ। ମିକ୍ସ କରିନେବା। ଗ୍ୟାସକୁ ହାଇ ରଖିବେନି, ଲୋ ଗ୍ୟାସରେ ହିଁ ଆମେ ଏହାକୁ ମଝିରେ ମଝିରେ ଚଲାଉଥିବା। ତ ଏଠି ଅଳ୍ପ କଲର୍ ବି ଦେଖନ୍ତୁ ଚେଞ୍ଜ ହେଇ ଆସିଲାନି। ସେଥିରେ ଗ୍ରାଇଣ୍ଡ କରିଥିବା ମସଲାକୁ ଯେଉଁ ଆମେ ଭାଜିଥିଲେ ତାହାକୁ ଏଠି ଏଡ଼୍ କରିଦେବା। ପୁଣି ଲୋ ଗ୍ୟାସରେ ହିଁ ଆମେ ଏହାକୁ ମଝିରେ ମଝିରେ ଦେଖୁଥିବା। ତ ଆଚାର ବନିବା ପାଇଁ ଆମକୁ ଏଠି 40ରୁ 45 ମିନିଟ୍ ଲୋ ଗ୍ୟାସରେ ହିଁ ଆମେ ଏହାକୁ ଗୋଳଉଥିବା। ମଝିରେ ଦେଖୁଥିବେ, ନଥିଲେ ତଳପଟେ ଲାଗିଯାଇପାରେ। ତ ହାତରେ ଆମେ ଅଳ୍ପ ଟିକେ ନେଇକି ଚେକ୍ କରିନେବା। ଆଚାର ଦେଖନ୍ତୁ, ଏମିତି ଅଠାଳିଆ ଲାଗିଲେ ଆଚାରଟି ବନିଗଲା। ତାର ଲାଗିଲା ଭଳି ଆଚାରକୁ ରଖିବେ ନାହିଁ, ଯାହାଦ୍ୱାରା ଆଚାର ବହୁତ ଗାଢ଼ା ବନିଯିବ। ତ ଏଠି ହିଁ ଆମେ ଗ୍ୟାସକୁ ବନ୍ଦ କରିଦେବା। ଆଚାରକୁ ଥଣ୍ଡା କରିକି ଯେକୌଣସି ବି ଜାର୍ରେ ଆପଣ ରଖିପାରିବେ। ତ ଆଜିର ରେସିପିଟି କେମିତି ଲାଗିଲା କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଭିଡ଼ିଓକୁ ସବସ୍କ୍ରାଇବ୍ ବି ନିହାତି କରନ୍ତୁ। ପୁଣି ଦେଖାବି ଆଉ ଗୋଟେ ଭିଡ଼ିଓରେ। ଧନ୍ୟବାଦ।